ନୂଆ ରଙ୍ଗରେ ଆସିବ ନୂଆ ରାସନ କାର୍ଡ, ଆଉ ଏହା ମଧ୍ୟ ନୂଆ ରଙ୍ଗୀନ ରାସନ କାର୍ଡ ହିସାବରେ ପରିଚୟ ସୃଷ୍ଟି କରିବ। ହିତାଧିକାରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ନୂଆ ରାସନ କାର୍ଡ ବଣ୍ଟନ ନେଇ ଶୁକ୍ରବାର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଆଉ ଯୋଗ୍ୟ ହିତାଧିକାରୀଙ୍କୁ ବଣ୍ଟନ ହେବ ନୂଆ ରାସନ କାର୍ଡ, ଆଉ ସେମାନଙ୍କୁ ମିଳିବ ରଙ୍ଗୀନ ରାସନ କାର୍ଡ। ନୂଆ ରାସନ କାର୍ଡ ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏହା ସହ ଏପ୍ରିଲ 22 ସୁଦ୍ଧା ରାସନ କାର୍ଡ ପ୍ରସ୍ତୁତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବିଡିଓ ମ୍ୟୁନିସିପାଲ କମିଶନର କାର୍ଡକୁ ପ୍ରଦାନ କରିବେ। ଆଉ ସଠିକ୍ ଯାଞ୍ଚ ପରେ ନୂଆ ସଦସ୍ୟଙ୍କୁ ଯୋଜନାରେ ସାମିଲ କରାଯିବ ବୋଲି ଖାଦ୍ୟ ବିଭାଗ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। eKYC ମାଧ୍ୟମରେ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରାଯିବା ସହ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଉଛି। ତେଣୁ ଏହା ହେଉଛି ହିତାଧିକାରୀଙ୍କ ପାଇଁ ଏକ ଖୁସି ଖବର ଯେ କି ନୂଆ ରଙ୍ଗରେ ମିଳିବ ନୂଆ ରାସନ କାର୍ଡ, ଆଉ ଏହା ସେମାନଙ୍କ ପାଇଁ ମଧ୍ୟ ଏକ ପରିଚୟ ସୃଷ୍ଟି କରିବ। ନୂଆ ରାସନ କାର୍ଡ ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏହା ମଧ୍ୟ ସଠିକ୍ ସମୟରେ ମିଳିବ ବୋଲି ଯାହା ସୂଚନା ମିଳୁଛି। ତେବେ ଦେଖିବାକୁ ବାକି ରହିଲା ଏ ନୂଆ ରାସନ କାର୍ଡ ପାଇ ହିତାଧିକାରୀମାନେ କେତେ ଖୁସି ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।